ନମସ୍କାର, ମୁଁ ଦେବାଶିଷ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ପ୍ରସଙ୍ଗ ଉଷ୍ମ ନ ହୁଏ, ଯେତେବେଳେ ଗୋଟିଏ ପ୍ରସଙ୍ଗ ବିଧାନସଭାକୁ ନ ଆସେ, ଯେତେବେଳେ ଗୋଟିଏ ପ୍ରସଙ୍ଗ ପାଇଁ ବିରୋଧୀଙ୍କ ଚାପ ନ ପଡ଼େ, ଯେତେବେଳେ ପୀଡ଼ିତର ବାପା କୁହନ୍ତୁ, ମା କୁହନ୍ତୁ, ରାଜରାସ୍ତାରେ ଦେହ ଉପରେ କିରୋସିନ ନ ଢାଳନ୍ତି, ଯେତେବେଳେ ଗୋଟିଏ ପ୍ରସଙ୍ଗକୁ ନ୍ୟାୟ ଦେବା ପାଇଁ ଯାଇ ବିଭିନ୍ନ ସାମାଜିକ ଅନୁଷ୍ଠାନ ରାଜରାସ୍ତାକୁ ନ ଓହ୍ଲାନ୍ତି, ଯେତେବେଳେ ସରକାରଙ୍କ ଭାବମୂର୍ତ୍ତି ମଳିନ ନ ପଡ଼େ, ସେତେବେଳେ ପର୍ଯ୍ୟନ୍ତ ଆଇନ ଠିକ୍ ବାଟରେ କାର୍ଯ୍ୟ କରେ ନାହିଁ। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନର ପରିଘଟଣାକୁ ଦେଖିଲେ ଏକଥା ସ୍ପଷ୍ଟ ବାରି ହେଉଛି। ଅତୀତର ଇତିହାସ ପୃଷ୍ଠାକୁ ଯଦି ପୃଷ୍ଠ ପୃଷ୍ଠ କରି ଲେଉଟାଯାଏ, ଏ ଇତିହାସ ପୃଷ୍ଠା ହିଁ ଅନେକ ଗୁଡ଼ିଏ ଏଭଳି ଘଟଣାର ମୂକସାକ୍ଷୀ ରହିଥିବ। ଏନେଇ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ନ୍ୟୁଜ୍ 6 ଓଡ଼ିଆର ନ୍ୟୁଜ୍ ରୁମ୍ରେ ଅନେକ ସବୁ ମୋର ସହଯୋଗୀ ଅଛନ୍ତି। ତାଙ୍କୁ ପଚାରି ବୁଝିବା ବାସ୍ତବିକ ଏଭଳି ଏକ ଘଟଣାକୁ ସେ କେଉଁଭଳି ଭାବରେ ଦୃଷ୍ଟିରେ ଦେଖୁଛନ୍ତି। ଅଞ୍ଜଳିଆକୁ କିଭଳି ଭାବରେ ଦେଖୁଛ?
ମୁଁ କହିବି, ଯେହେତୁ ଭାରତ ଆମର ଆତ୍ମନିର୍ଭରଶୀଳ ହେବାକୁ ଯାଉଛି, ତ ଆମେ ବି ମହିଳାମାନେ ଧୀରେ ଧୀରେ ଆତ୍ମନିର୍ଭରଶୀଳ ହେଉଛୁ। ସେ କ୍ଷେତ୍ରରେ ଆମେ ବାହାରେ ଜବ୍ କରୁଛୁ, ତ ସେ ଏକା ଯାଉଛୁ, ଏକା ରାସ୍ତାରେ ଆସୁଛୁ। ତ ମୁଁ କହିବି ଯେ ଏଭଳି ଘଟଣା ବାର ବାର ଘଟୁଛି, ଥରେ ନୁହେଁ କି ଅଧେ ନୁହେଁ। ତ ସରକାର ଏଥିପ୍ରତି କିଛି ପଦକ୍ଷେପ ନେଲେ ଆମେ ସେତିକି ସେଫ୍ ମନେ କରନ୍ତୁ। Thank you.
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ସାଧାରଣ ମଣିଷଟିଏ ଏସବୁ ନ କରିଛି ସେ ପର୍ଯ୍ୟନ୍ତ ଆଇନ ଠିକ୍ ବାଟରେ କାର୍ଯ୍ୟ କରୁନାହିଁ। ବାସ୍ତବିକ ସତରେ କ'ଣ ସାଧାରଣ ମଣିଷଟିଏ ନ୍ୟାୟ ପାଇବାକୁ ହେଲେ ଏସବୁ କରିବାର ଆବଶ୍ୟକତା ରହିଛି? ଏସବୁ ନ କଲେ କ'ଣ ଆଇନ ଠିକ୍ ବାଟରେ କାର୍ଯ୍ୟ କରିପାରିବ ନାହିଁ? ଏନେଇ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହଯୋଗୀ ଅଛନ୍ତି ବିକ୍ରମ ଅଛନ୍ତି। ବିକ୍ରମ, ଆପଣ ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ। କ'ଣ କହିବେ ଏ ପ୍ରସଙ୍ଗ ଉପରେ?
ଦେଖନ୍ତୁ, କେବଳ ଏଇ ଗୋଟିଏ ପ୍ରସଙ୍ଗ ନୁହେଁ, ଅତୀତରେ ଅନେକ ପ୍ରସଙ୍ଗ ଯେଭଳି ଭାବରେ ଆପଣ କହୁଥିଲେ, ଏଇ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାର ବାପା ମା ଯେଭଳି ଭାବରେ ଦେହରେ କିରୋସିନ ଢାଳି ହେଲେ, ବିଧାନସଭା ଚାଲୁଥିବା ସମୟରେ ଆସି ବିଧାନସଭା ସମ୍ମୁଖରେ ରାଜରାସ୍ତାରେ ଆତ୍ମାହୁତି ଉଦ୍ୟମ କଲେ। ଗୋଟିଏ ପଟରେ ଆପଣ ଦେଖିବେ ଏପଟରେ ଆତ୍ମାହୁତି ଉଦ୍ୟମ, ସେପଟରେ ବିଧାନସଭାରେ ବିରୋଧୀ ପ୍ରସଙ୍ଗକୁ ଧରିଲେ, ସରକାରଙ୍କ ଉପରେ ଚାପ ପଡ଼ିଲା, ଜଣେ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଲା ଏବଂ ସରକାରଙ୍କ ଭାବମୂର୍ତ୍ତି ମଳିନ ପଡ଼ିଯିବା ଭୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା। ଆଗରୁ ଯଦି ପୋଲିସ ଏ ପ୍ରସଙ୍ଗରେ ତଦନ୍ତ କରିଛି, ଯେଉଁ କଥା ଏବେ ସରକାର କହୁଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ କଥା ସ୍ପଷ୍ଟ କରିଛନ୍ତି ଯେ ହତ୍ୟା କରାଯାଇଛି, ଏ କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି, ତାହେଲେ ଠିକ୍ ଢଙ୍ଗରେ ଯଦି ତଦନ୍ତ ଆଗେଇ ପାରୁନଥିଲା, କାହିଁକି ତାକୁ ଗୋଟେ ଉଚ୍ଚ ଫୋରମରେ ତଦନ୍ତ କରାଗଲାନି? କାହିଁକି ସେତେବେଳଠୁ କ୍ରାଇମବ୍ରାଞ୍ଚକୁ ଦିଆଗଲାନି? କାହିଁକି ଏ ତଦନ୍ତ ଆଉ ଟିକେ କେମିତି ସ୍ପିଡ଼ ଅପ୍ ହୋଇପାରିବ ସେ ନେଇ ସରକାର ବା ପୋଲିସ ପ୍ରଶାସନ ସେତେବେଳେ ନିଷ୍ପତ୍ତି ନେଲେନି? ୟା ପଛରେ ଆମେ ଯେତେବେଳେ ଦେଖିବା ଯେ ସରକାରଙ୍କ ଉପରେ ଚାପ ପଡ଼ିବ, ବିରୋଧୀ ବାରମ୍ବାର ଘନ ଘନ ସରକାରଙ୍କୁ ଆକ୍ରମଣ କରିବେ, ଚାରିଆଡ଼ୁ ଚାପ ସୃଷ୍ଟି ହେବ, ବିଭିନ୍ନ ସଂଗଠନ ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଏବଂ ସରକାରଙ୍କର ଭାବମୂର୍ତ୍ତି ମଳିନ ପଡ଼ିବା ଆରମ୍ଭ ହେବ, ତାପରେ ଯାଇ ସରକାର ତତ୍ପରତା ପ୍ରକାଶ କରିବେ। ଯେତେବେଳେ ମୁଖ୍ୟମନ୍ତ୍ରୀ ବାରମ୍ବାର ଗୋଟିଏ କଥା କୁହନ୍ତି, ଆମେ ସବୁବେଳେ ଦେଖିଛନ୍ତି, law will take its own course, ଆଇନ ତା ବାଟରେ ଯିବ। କିନ୍ତୁ ଏଠି ମୋତେ କାହିଁ ଫିଲ୍ ହେଉଛି ଆଇନ ତା ବାଟରେ ଯାଉନି, ଯେଉଁଥିପାଇଁ ଏତେ ଦିନ ପରେ ଜୁଲାଇ ମାସରୁ ଦେଖନ୍ତୁ ଘଟଣା ଘଟିଲାଣି, କିନ୍ତୁ ଆଜି ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି। ପୋଲିସ ପ୍ରଶାସନ ତାହେଲେ କରୁଥିଲା କ'ଣ ଏଇ ଯେଉଁ ସମୟ ଭିତରେ? ପୋଲିସ ପ୍ରଶାସନ ଏତେ ବଡ଼ ଏକ ଅଘଟଣ, ଗୋଟେ ଛୋଟ ଝିଅ, ତା ସହିତ ଦୁଷ୍କର୍ମ ହେଇଛି ନା ନାହିଁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଆମେ ଆଶା କରିବା ସେ ଚିତ୍ର ସ୍ପଷ୍ଟ କରିବ। କିନ୍ତୁ ଅପହରଣ ହେଇଛି, ଅପହରଣ ପରେ ହତ୍ୟା କରାଯାଇଛି, ଏକଥା ମନ୍ତ୍ରୀ କହୁଛନ୍ତି, ସ୍ପଷ୍ଟ କରୁଛନ୍ତି। ଏବଂ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ତାର ଆଖି ଏବଂ କିଡ଼ନୀକୁ ନିଆଯାଇଛି, କାହିଁକି ଆଖି କିଡ଼ନୀକୁ ତାଡ଼ି ନିଆଗଲା? ୟା ପଛରେ କ'ଣ ଗୋଟେ ରାକେଟ୍ କାମ କରୁଛି କି? ଯେଉଁ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି ତାଙ୍କ ପାଖ ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି। ମନ୍ତ୍ରୀ ପ୍ରସଙ୍ଗରେ ଆଗରୁ ଜାଣିଥିଲେ କି? ଯଦି ଜାଣିଥିଲେ ତାହେଲେ କାହିଁକି ମନ୍ତ୍ରୀ ଏତେ ଦିନ ଧରି ଚୁପ୍ ରହିଥିଲେ? ମନ୍ତ୍ରୀଙ୍କ ପାଖ ଲୋକ କେଉଁମାନେ? ଏଇ ଯେଉଁ କିଡ଼ନୀ ବା ଆଖି ତାଡ଼ି ନେଇଛନ୍ତି, ସେମାନେ କ'ଣ ଇଏ ରାକେଟ୍ରେ ସଂଶ୍ଳିଷ୍ଟ ରହିଛନ୍ତି କି? ଇଏ କେବଳ ଅନେକ ଦିଗକୁ ଆପଣ ଦେଖନ୍ତୁ, ଏଥିରେ ତର୍ଜମା ହେବାର ବା ତଦନ୍ତ ହେବାର ଆବଶ୍ୟକତା ରହିଛି। କିଏ ତାଙ୍କୁ ଅପହରଣ କଲା, କେଉଁ ଉଦ୍ଦେଶ୍ୟରେ ଅପହରଣ କଲା, ଯଦି ଅପହରଣ କରାଯାଇଛି ଦୁଷ୍କର୍ମ ହେଇଛି ନା ନାହିଁ, ଆଖି ଏବଂ କିଡ଼ନୀକୁ ତାଡ଼ି ନିଆଗଲା, ୟା ପଛରେ କ'ଣ ରହିଛି କାରଣ? ତାପରେ ଆପଣ ଦେଖିବେ ଯେ ଆଗରୁ ସେ ପରିବାର ଉପରେ କିଛି ପ୍ରେସର ଥିଲା କି, କିଛି ଧମକ ଚମକ ଦିଆଯାଇଥିଲା କି? 34 ଜଣଙ୍କୁ ପଚରା ଉଚରା ହେଇଛି, 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେଇଛି, ଏ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗରୁ ଯେଭଳି ଢଙ୍ଗରେ ତଦନ୍ତ ହେବା କଥା, ଆଇନ ଯେଭଳି ଢଙ୍ଗରେ ଗତି କରିବା କଥା, ସେଭଳି ଢଙ୍ଗରେ ଯାଇନାହିଁ, ଏ କଥା ସ୍ପଷ୍ଟ ହେଉଛି। କାରଣ ଯଦି ଯାଇଥାନ୍ତା ତାହେଲେ ହୁଏତ କିଛି ନା କିଛି ନିଷ୍କର୍ଷ ଆସିସାରନ୍ତାଣି। ନିଷ୍କର୍ଷ ଆସୁ ନ ଆସୁ, ପରୀର ଯିଏ ବାପା ମା, ଯିଏ ଅଭିଭାବକ ରହିଛନ୍ତି, ସିଏ ତ ଅନ୍ତତଃ ପକ୍ଷେ ସନ୍ତୋଷ ପ୍ରକାଶ କରିଥାନ୍ତେ। ସେ ସନ୍ତୋଷ ପ୍ରକାଶ କରିନାହାନ୍ତି ତଦନ୍ତରେ ବୋଲି ବିଧାନସଭା ଚାଲୁଥିବା ସମୟରେ ରାଜରାସ୍ତାରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ବାଧ୍ୟ ହେଲେ, ଆତ୍ମହତ୍ୟା ଦେବା ପାଇଁ ବାଧ୍ୟ ହେଲେ। ପୋଲିସ କାବୁ କରିନେଲା। ଗୋଟେ ବଡ଼ ଅଘଟଣ ହେବା ଆଗରୁ ତାକୁ ବନ୍ଦ କରି ଦେଇପାରିଲା ପୋଲିସ। ଯଦି ବିରୋଧୀ ପ୍ରସଙ୍ଗକୁ ଗଣ୍ଠି କରିନଥାନ୍ତେ, ଯଦି ଇଏ ପ୍ରସଙ୍ଗରେ ଚାରିଆଡ଼ୁ ସରକାରଙ୍କ ଉପରେ ଚାପ ପଡ଼ିନଥାନ୍ତା, ଯେଉଁ ସ୍ଥିତି ଆଗରୁ ଥିଲା ଆପଣ ଦେଖିବେ, ତାହେଲେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥାନ୍ତେ କି ସରକାର? ଆଉ ଗୋଟେ ଦିଗ ମୁଁ ଦେବାଶିଷ ଆପଣଙ୍କୁ କହିବାକୁ ଚାହିଁବି, ସରକାର ଏଇ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଲେ, ଆମେ ଆଶା କରିବା ଇଏ ଗୋଟେ ସାଧାରଣ ଲୋକଙ୍କର ଆଇୱାସ୍ ନ ହଉ, କ୍ରାଇମବ୍ରାଞ୍ଚ ଠିକ୍ ଢଙ୍ଗରେ ତଦନ୍ତ କରୁ, ତାର ଗୋଟେ ଟାଇମ୍ ଫ୍ରେମ୍ କରାଯାଉ, ତା ଭିତରେ ତାର ତଦନ୍ତ ରିପୋର୍ଟ ଆସୁ, ଠିକ୍ ସମୟରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଶେଷ କରି ସତ୍ୟାସତ୍ୟ ସାମ୍ନାକୁ ଆଣୁ ଏବଂ ପୀଡ଼ିତ ପରିବାରକୁ ନ୍ୟାୟ ମିଳୁ। ଏକଥା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏ ଆଶା ରଖିବେ କ୍ରାଇମବ୍ରାଞ୍ଚ ଠାରୁ।
ବହୁତ ବହୁତ ଧନ୍ୟବାଦ ବିକ୍ରମ। ଏ ଥିଲେ ବିକ୍ରମ, ଯେଭଳି ଭାବରେ କହୁଥିଲେ କ୍ରାଇମବ୍ରାଞ୍ଚ ତ ତଦନ୍ତ କରିବ, ସତ କ'ଣ ପଦାକୁ ଆସିବ। କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ ଅନେକ ଘଟଣା ଘଟିଛି, କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, କିନ୍ତୁ ତଦନ୍ତ ତଦନ୍ତ ବାଟରେ ଯାଏ, ନ୍ୟାୟ ନ୍ୟାୟ ବାଟରେ ଯାଏ। କେବଳ ନ୍ୟାୟକୁ ଧର୍ମକୁ ଆଖିଠାର ମାରିଲେ ଭଳି ଆମେ ନ୍ୟାୟକୁ ଅପେକ୍ଷା କରି ରହିଥାଉ। କିନ୍ତୁ ଗୋଟିଏ କଥା ବିକ୍ରମଙ୍କ କଥାରେ ମୁଁ ସହମତ ହେବା ପାଇଁ ଚାହିଁବି ଯେ କ୍ରାଇମବ୍ରାଞ୍ଚ ତଦନ୍ତର ଗୋଟିଏ ଟାଇମ୍ ଫ୍ରେମ୍ କରାଯାଉ, ଅର୍ଥାତ୍ ଅମକେଇ ସମୟ ଭିତରେ ପୀଡ଼ିତାକୁ ନ୍ୟାୟ ଦରକାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।